ନମସ୍କାର ଦର୍ଶକ ବନ୍ଧୁ, ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଆସନ୍ତା ସୋମବାର ଠାରୁ ଝିଲି ସିରିଏଲଟି ସରିଯାଉଛି। ତେବେ ଏହା ପାଇଁ ଦର୍ଶକମାନେ, ଝିଲି ସିରିଏଲକୁ ଭଲ ପାଉଥିବା ଦର୍ଶକମାନେ ବହୁତ ମନ ଦୁଃଖ କରୁଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି କି କ'ଣ ପାଇଁ ଏହି ସିରିଏଲଟି ବନ୍ଦ ହୋଇଗଲା। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏହା ପଛର ସତ୍ୟ କ'ଣ, ତେବେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଝିଲି ସିରିଏଲଟି ଏବେ ସରିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ କି ଝିଲି ସିରିଏଲଟିକୁ ଦର୍ଶକମାନେ ଦେଖିବାକୁ କେତେ ପସନ୍ଦ କରନ୍ତି। ଆଉ ଏବେ ଯେତେବେଳେ ସରିବାକୁ ବସିଛି, ତାହା ଜାଣିଲା ପରେ ଦର୍ଶକମାନେ ବହୁତ ମନ ଦୁଃଖ କରିଛନ୍ତି। ଏବେ ଆପଣମାନଙ୍କୁ ଆମେ ଆଜି କହିବୁ କି ଝିଲି ସିରିଏଲଟି କାହିଁକି ବନ୍ଦ ହୋଇଯିବ ଆଉ ସାର୍ଥକ ପରିବାର ତରଫରୁ କ'ଣ ରହିଛି ଏହାର କାରଣ। ତେବେ ଜି ସାର୍ଥକ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଏହା ପଛରେ କିଛି ବି କାରଣ ନାହିଁ, କାରଣ ଏହି ଷ୍ଟୋରିଟି ଏଇଠି ହିଁ ଶେଷ ହୋଇଯାଇଛି। ଆପଣ ତ ଜାଣିଥିବେ କି ଝିଲି ସିରିଏଲଟି ବହୁତ ଦିନ ଧରି ଚାଲିଥିଲା। ତେବେ ଏଇ କିଛି ଦିନ ହେଲା ଆମ ଝିଲି ଏପିସୋଡ଼ଟି ଆରମ୍ଭ ହୋଇଥିଲା, କିନ୍ତୁ ଏହି କାହାଣୀଟି ଏଇଠି ଶେଷ ହୋଇଯାଇଛି ବୋଲି ସେଥିପାଇଁ ପ୍ରଯୋଜନା ତରଫରୁ ଏହା ସୂଚନା ଦେଇଛନ୍ତି କି ଏହି ସିରିଏଲଟି ବନ୍ଦ ହୋଇଯିବ। ତେବେ ଆପଣମାନେ ଝିଲି ସିରିଏଲକୁ କେତେ ମିସ୍ କରୁଛନ୍ତି ଆଉ କେଉଁ ଅଭିନେତା ଅଭିନେତ୍ରୀଙ୍କର ଅଭିନୟ ଆପଣମାନଙ୍କୁ ବେଶୀ ପସନ୍ଦ ଆସେ, ଯାହାକୁ ବେଶୀ ଆପଣ ମିସ୍ କରୁଛନ୍ତି, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ।